ହେଲେ ଆମେ ପିନ୍ଧମା।
ହଁ, ଆମେ ପିନ୍ଧମା।
ସ୍ୱାଗତମ ପ୍ରଦୀପ ଆଜ୍ଞା, କୁନା ପୁରୋହିତ, ଜୟ ଗଙ୍ଗା ମର୍ଦ୍ଦନ, ଜୟ ମା ତାରିଣୀ। ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗଙ୍ଗା ମର୍ଦ୍ଦନ ଆନ୍ଦୋଳନରେ ଯେ ସକ୍ରିୟ ଭୂମିକା ନେଇଥିଲେ।
ଆବାହିତମଣ୍ଡଲସ୍ଥିତ ଆଦିତ୍ୟାଦି ନବଗ୍ରହ ଦେବତା ଚରଣାରବିନ୍ଦ ଯୁଗଳେ ମନ୍ତ୍ର ଧ୍ୟାନ ପୁଷ୍ପାଞ୍ଜଳିଂ ନିବେଦୟାମ। ନମସ୍କାରଂ ନମୋ ନମଃ। ବୋଲୋ ଆଦିତ୍ୟାଦି ନବଗ୍ରହ ଭଗବାନ।
ପୁରା ଫ୍ରଣ୍ଟ କେ ପଳେଇ ଯା, ଆଗକେ ଦୌଡ଼ି ଯା।
ଆଚ୍ଛା, ଏଇଟା ଇନ ସ୍ଥାପନା
ହସ୍ତେ ଧ୍ୟାନପଶୁନାं ଗୃହୀତବାନ୍।
ହଁ, ଏଇନା
ଇନ ଦର୍ଶନ କର।
ॐ ପ୍ରଭୁ ଇନ୍ଦ୍ରାୟ ନମଃ।
ଏଇନୁ ସଭାନୁ ଦର୍ଶନ କରିକରି ଆଇବ।
ॐ ଇନ୍ଦ୍ରୋ ମାं ପାରଦେବପରମେ ଆଗ୍ନେୟାं ଅଗ୍ନିଦେବତା ଧାନ୍ୟं ଜनं ସଦା ପାଦ ନୈରତାं ନୈରतं ପ୍ରଭ ପଶ୍ଚିମେ ବରୁଣୋ ପାତ ଗଣः ଇନ୍ଦ୍ରାଦି ଦଶଦିକ୍ପାଲେଭ୍ୟୋ ଜୟମାନସ୍ୟ ଇଷ୍ଟକାମା ସିଦ୍ଧିର୍ଭବତୁ। ॐ ଇନ୍ଦ୍ରାଦି ଦଶଦିକ୍ପାଲେଭ୍ୟः ପାଦାମ୍ବୁଜେ ପାଦ୍ୟାं ହସ୍ତୋପରି अर्घ्यां ମୁଖୋପରି ଶୁଦ୍ଧ ଆଚମନଜଲାं ସର୍ବାଙ୍ଗେ ଶୁଦ୍ଧସ୍ନାନାं ପଞ୍ଚମୃतं ସ୍ନାନାं ପଞ୍ଚମୃतं ସ୍ନାନାନ୍ତେ ଶୁଦ୍ଧସ୍ନାନାं येषां न ଇନ୍ଦ୍ରାଦି ଲୋକପାଲେଭ୍ୟः ପଞ୍ଚମୃତେନ ସ୍ନାନାं ସ୍ନାନାନ୍ତେ ଆଚମନଜଲାं ତଦନନ୍ତରं ଦଶଦିକ୍ପାଲେଭ୍ୟः ବସ୍ତ୍ରं ଉପବସ୍ତ୍ରାं ଚାନ୍ଦनं ସେନ୍ଦୁରं ପୌଷପାं ଦଶଦିକ୍ପାଲେଭ୍ୟः ଧୂପं ଶୁଭः ଘଣ୍ଟାं କୁର୍ୟାत्। ॐ वेशनवे ନମଃ। हे गणाभ्यां प्रोगणां नवगण्डनाभ्यां नमः स्वाहा। अमृतो प्रस्तरणवाभ्यः हस्ते ध्यानपशुपं गृहीत्वा।
वरुणेन्द्र रुद्र मरुत तुन्मान्ति देव्यैस्तवे रक्षे उक्तस्थानेश्च केशव एवं दशो दिगो रक्षे वासुदेव जगद्गुरु। यज्ञस्य पुरतकण्ठं शङ्खेश्च सरसिरुहं वामपार्श्वे गदा रक्षे दक्षिणे च सुदर्शनम्।
ଆଚ୍ଛା, ଜାଗାଟା ବି ସେ ଆଇଙ୍କର ନିଜର ଜାଗା?
ନାଇଁ, ଏଇଟା ଆମର ଗାଁର।
ଓ, ଗାଁର ଦିଆ।
ଗାଁର ଏଇଟା। କାମ ଜଙ୍ଗଲ ଜାଗା।
ହଁ, ଆଜି ହେନ ପ୍ରାଣ ପ୍ରତିଷ୍ଠା ହେଇକିରି ମା ଇନ ତାପରେ ଆସିବେ।
ଇନୁ ପଚ କରିକିରି ଇହାଦେ ଫଟୋ ନେବି ଚଲବା।
ତଥାପି ଆସ୍ଥାନକେ ବି ମୁଣ୍ଡିଆରେ ମାନେ
ଆଜ ଗୋଟେ ଐତିହାସିକ ମୁହୂର୍ତ୍ତ ଆମର ଲାଗି।
ଆଜ୍ଞା, ଭଲ ଅଛନ୍ତି ତ?
ଆମର ଗହଣରେ ବର୍ତ୍ତମାନ ପ୍ରଦୀପ ପୁରୋହିତ ଦାଦା ଅଛନ୍। ସେ ତାକୁ ତ ଆମେ ନେତା ଆଖି କେଭେ ନାଇଁ ଦେଖି, ନିଜର ବଡ଼ ଭାଇ ବୋଲି ସମ୍ମାନଟେ କରୁଛୁଁ, ଆର୍ ଆମକୁ ବି ସେ ହିସାବେ ତାପରେ ଦେଖୁଛନ୍। ଇ ଜାଗାରେ ମୁଇଁ ଗୋଟେ ଜିନିଷ କହିକିରି ଦାଦାକେ ଆଜ କହୁଛେ, ଏଇ ଜାଗାରେ ଯେ ସେତୁବନ୍ଧରେ ଗୁଞ୍ଚା ମୂଷା ଯେନ୍ତା ସହଯୋଗ କରିଥିଲା, ମୁଇଁ ତ ସୈନ୍ୟ ନାଇଁ ହେଇପାରେ, ଗୁଞ୍ଚା ମୂଷା ହିସାବେ ଦାଦାକେ ସହଯୋଗଟେ ନିଶ୍ଚିତ ଭାବେ କର୍ମି। ଆର୍ ଦୃଢ଼ ଆଶା ଏଇଟା ରଖିଛେ, ସିଓର ଜିତମା। ଆର୍ ଜିତିକରି 4 ଜୁନକେ 5 ଜୁନକେ ଭେଟ ପଡ଼ବାର ଅଛେ, ଆର୍ ସେ ଜାଗାରେ ଭେଟ ପଡ଼ମୁ ଯେ ଦାଦା ଆମର। ମୋର ଆଶା ତ ଏଇଟା ଅଛି ଯେ ଦାଦାକେ ଭାରତ ସରକାର ଗୋଟେ ମିନିଷ୍ଟ୍ରି ବି ଦଉନ୍। ମୁଇଁ ହେତ୍କି ବି ମୋର ସ୍ୱପ୍ନ ମାଧ୍ୟମରେ ଦେଖି ସାରିଛେ। ଆର୍ ମୋର ସପନକେ ମା ତାରିଣୀ ସାକାର କରୁନ୍। ଜୟ ମା ତାରିଣୀ।
ମା ତାରିଣୀଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ଚାଲିছে, ପ୍ରାଣ ପ୍ରତିଷ୍ଠା ଚାଲିଛି। ଆଉ ମାଙ୍କର ପ୍ରାଣ ପ୍ରତିଷ୍ଠାରେ ଆସିକିରି ଦର୍ଶନ କଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେସି। ଆଉ 10 ମାଇଲ ବିଶିପାଲି ଗାଁ, ଆଉ ଖୁସି ଲାଗୁଛେ। ଆମର ସାହୁ ଆଜ୍ଞା ବୋଧେ, ଟଙ୍କଧର ସାହୁ ଆଜ୍ଞା, ମାନେ ତାଙ୍କର ନିଜସ୍ୱ ଉଦ୍ୟମରେ ନିଜର ଅର୍ଥ ଇଏ କରିକିରି ମାଙ୍କର ଏବେ ଭବ୍ୟ ମନ୍ଦିର ତିଆରି କରିଛନ୍। ହଜାର ହଜାର ଲୋକ ଆସିକିରି ଉପସ୍ଥିତ ହଉଛନ୍। ମୁଇଁ ବି ସୁଯୋଗ ପାଇଲି, ମା ତାରିଣୀଙ୍କର ଦର୍ଶନ କଲି, ମା ତାରିଣୀଙ୍କର ଆଶୀର୍ବାଦ କାମନା କଲି। 2024 ନିର୍ବାଚନରେ ମାଙ୍କ ଠାନେ ପ୍ରାର୍ଥନା କଲି ଯେ ଲୋକସଭା ନିର୍ବାଚନ ଲଢ଼େଇ ମଇଦାନରେ ମୁଇଁ ଉପସ୍ଥିତ ଅଛି ଭାରତୀୟ ଜନତା ପାର୍ଟି ତରଫରୁ, ମା ଆଶୀର୍ବାଦ ଦେବେ, ମା ଶକ୍ତି ସାମର୍ଥ୍ୟ ଦେବେ, ଏଇ ନିର୍ବାଚନରେ ମୋତେ ବିଜୟୀ କରାବେ ବୋଲି ତାଙ୍କର ପାଦ ତଲେ ମୁଡ଼ିଆ ମାରିକିରି ମୁଇଁ କାମନା କରିଛେ।
ବଡ଼ ଭାଇ ହିସାବେ ଆମର ଉପରେ କାଣା ଆଦେଶ ଅଛି ଦାଦା?
ଆଦେଶ ବେଲେ ମୁଇଁ ତ ଧନ୍ୟବାଦ ଦେମି ତମକୁ ଯେ ଆରମ୍ଭରୁ ଆମେ ଅତୀତରେ ବହୁତ ଦିନୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଲଢ଼େଇରେ ଆମେ ସମସ୍ତେ ଥିଲା। ପରବର୍ତ୍ତୀ ସମୟରେ ନରସିଂହନାଥ ହରିଶଙ୍କର ଗନ୍ଧମାର୍ଦ୍ଦନ ବଞ୍ଚିଲା ବି। ଆଉ ଏବେ ଲୋକସଭାକେ ଯଦି ଭଗବାନଙ୍କର ଆଶୀର୍ବାଦରୁ ନିର୍ବାଚିତ ହୋଇକରି ଗଲେ, ଆମର ବରଗଡ଼ ଲୋକସଭା ସାଂସଦ କ୍ଷେତ୍ରଟା ବହୁତ ଅବହେଳା ଅଞ୍ଚଳ ଅଛି, ଯେତିକି ଡେଭଲପମେଣ୍ଟ କରିବା କଥା ନାଇଁ ହେଇପାରେ। ନିଶ୍ଚିତ ରୂପେ କେନ୍ଦ୍ର ସରକାର ପାଖେ, ନରେନ୍ଦ୍ର ମୋଦିଙ୍କର ପାଖେ ଆମର ଅଞ୍ଚଳର କଥା ଉପସ୍ଥାପନ କରି ଏ ଅଞ୍ଚଳ କେନ୍ତା ଅଧିକା ଡେଭଲପମେଣ୍ଟ ହେବା ସେ ଦିଗରେ ଆମେ ମିଳିତ ପ୍ରୟାସ କର୍ମା। ଏବଂ ଜିତି ସାରିଲା ପରେ ବି ଆପଣମାନଙ୍କର ସମସ୍ତଙ୍କର ଭାଇମାନଙ୍କର ସାହାଯ୍ୟ ସହଯୋଗ ଦରକାର ପଡ଼ବା। ଏଇଥିର୍ଲାଗି ଯେ ଇନର କେନ୍ କେନ୍ କଥା ଆମେ ଦିଲ୍ଲୀ ଦରବାର ତକ ନେମା, କେନ୍ ବିଷୟରେ ଆଲୋଚନା କର୍ମା, ଇନର କାଣା କାଣା ଡେଭଲପମେଣ୍ଟ କରାବାର ଅଛି, ଏଥିରେ ବି ଭାଇମାନେ ସମସ୍ତେ ଆପଣମାନେ ମାର୍ଗଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବେ ହେ ଜିନିଷଟା ସବୁବେଲେ ଆମର ଉପରେ ଦାଦାଙ୍କର ଗୋଟେ ଆଶୀର୍ବାଦ ବି ରହିବା। ବଡ଼ ଭାଇ ହିସାବେ ମୋର ଉପରେ ହାତ ଏନ୍ତା ଦେଇଥନ୍ ଦାଦା, ଆର୍ ଜିତବାର ତାର ସୁନିଶ୍ଚିତ ଜିତମା। ମା ତାରିଣୀ ଆଶୀର୍ବାଦ ଦେବେ। ଜୟ ମାତାରିଣୀ।
ଜୟ ଶ୍ରୀରାମ। କାଁ ବିଶ୍ୱଜିତ ଭାଇ, କାଁ ନା? ମଣ୍ଟୁ ସାର୍। ଜୟ ଶ୍ରୀରାମ ମଣ୍ଟୁ ଆଜ୍ଞା।
ଲକ୍ଷ୍ମୀ ନାରାୟଣ ପୂଜା କରୁଛା।